ପିଲାମାନଙ୍କର କିଛି କିଛି ଗୋଟେ ଗୋଟେ ପୁରା ମ୍ୟାଥମେଟିକ୍ସ ପ୍ରୋବ୍ଲେମ୍ ଥାଏ, ଆଉ ସେଇ ମ୍ୟାଥମେଟିକ୍ସକୁ ସଲ୍ଭ କରିବା ଲାଗି ଯାହାର ଯେତେବେଳେ ବି ପ୍ରୋବ୍ଲେମ୍ ଥାଏ, କିଏ ହ୍ୱାଟ୍ସଆପ୍ ମାଧ୍ୟମରେ, କିଏ କମେଣ୍ଟରେ, ତ ଯିଏ ଯେଉଁ ପ୍ରକାରରେ ବି ପଚରାଯାଉଛି, କିଏ ଇନଷ୍ଟାଗ୍ରାମରେ ତ କିଏ ଟେଲିଗ୍ରାମରେ ତ କିଏ ପୁଣି ହ୍ୱାଟ୍ସଆପ୍ ମାଧ୍ୟମରେ ପଚରାଯାଉଛି, ନାଇଁ ଗୁରୁଜୀ, ନାଇଁ ସାର୍, ଏଇ ଟାଇପ୍ର ମ୍ୟାଥମେଟିକ୍ସ କେମିତି ହେବ? ତ ସେଭଳି କିଛି ପ୍ରୋବ୍ଲେମକୁ ନେଇକି ଆଜି ଆମେ ଆଗକୁ ଯିବା। ତ ସେମିତିରେ ମ୍ୟାଥମେଟିକ୍ସ ପ୍ରାୟତଃ ସମସ୍ତଙ୍କୁ ମୁଁ କହିଦେବି କି ସମସ୍ତଙ୍କ ପାଇଁ ଆବଶ୍ୟକ ହେବ, ସବୁ କ୍ଲାସ୍ରେ ବି କ୍ଲାସ୍ 3, 4, 5, 6, 7, 8, 9, 10 ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକ। ତେଣୁ ଠିକ୍ ଅଛି, ଆମେ ଆରମ୍ଭ କରିବା। ସେଭଳି କିଛି ମ୍ୟାଥମେଟିକ୍ସ ଯେଉଁଟାକି ମୋବାଇଲକୁ ଆସିଛି ହ୍ୱାଟ୍ସଆପ୍ ମାଧ୍ୟମରେ ଦେଖିବା କି ଏଠି କ୍ୱେଶ୍ଚିନ୍ ରହୁଛି କ'ଣ, ଗୋଟିଏ 7 ମିଟର ଲମ୍ବ ପରିମିତିର ଆସିବ ଆମର, ମୁଁ ଚିତ୍ର କାଟି ଦେଉଛି ଏଠି, ଭିଜୁଆଲାଇଜେସନ୍ କରିବା ବେଶୀ ମନେ ରହିବ। ତ 7 ମିଟର ଲମ୍ବ ଆଉ 1.5 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟେ କପଡ଼ାଟେ ଅଛି, ଲମ୍ବା କପଡ଼ାଟେ ଏମିତି ଅଛି, ଆୟତାକୃତି ବିଶିଷ୍ଟ କପଡ଼ା। ସେଥିରୁ 25 ସେମି ଲେଖା ବର୍ଗାକୃତି କପଡ଼ା ଏମିତି କାଟିଦେବା, ଠିକ ଅଛି। ତ କେତେଟା ରୁମାଲ ବାହାରିବ ସେ କହିଛି। ତ ପ୍ରଥମେ 7 ମିଟର ଆଉ 1.5 ମିଟରକୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ୟାର କ୍ଷେତ୍ରଫଳ ବାହାର କରିବା। ଯେଉଁମାନେ ଜାଣିନାହାନ୍ତି ଦେଖି ନେଇଯିବେ। ତ 7 ମିଟର ଗୁଣନ 1.5 ମିଟର। ତ କେମିତି କରିବା ଏଠି, ଯେଉଁମାନେ 7 ଗୁଣନ 1.5ରେ କରିଯାଆନ୍ତି ବେଟର କଥା, ବା 1.5 ଗୁଣନ 1.5 ଗୁଣନ 7 ଏମିତି କଲେ ବି ହବ। ଯେଉଁମାନେ ଏଇ ଟାଇପ୍ର ଶିଖି ନାହାନ୍ତି ସେମାନେ କ'ଣ କରିବେ, 7 ମିଟର, 1 ମିଟର ଯେ 100 ସେମି, 7 ମିଟରକୁ 700 ସେମି, ଇଏ 1 ମିଟର 5 ସେମି, ଏ 50 ସେମି ହେବ, ଇଏ 1 ମିଟର 50 ସେମି, 150 ସେମି, ଇଏ 700 ସେମି, ଇଏ 150 ସେମିକୁ ଗୁଣନ କରିଦେବେ, ଏମିତି ବି କଲେ ହେବ। ତ ଏଠି କ'ଣ କରିଦେବା ନା 150 ଗୁଣନ ଆମର ଦେଇଦେବା, ଇଏ ହେଉଛି 700। ଓଡ଼ିଆ ଇଂଲିଶ ହେଇଯାଉଛି, ଆଡ଼ଜଷ୍ଟ କରି ନେଇଯିବା, କାହିଁକିନା ସବୁ କ୍ଲାସ୍ର ପିଲାକୁ ପଢ଼େଇ, କାହାକୁ ଓଡ଼ିଆ ତ କାହାକୁ ଇଂଲିଶ। ତ 750 କୁ ଆମେ, ସରି, 150କୁ 700ରେ ଗୁଣନ କରିବା। 150କୁ 700ରେ ଗୁଣନ କଲେ କେତେ ହେବ? ଇଏ 700 1 700 ଏମିତି ଗୁଣନ କରିଦେବା, କିମ୍ବା ଆମେ 0 0 0 ଏଟା କରିଦେଇକି କରିଦେବା, ଏମିତି କରିଦେବା। ତ ଆମେ ଏଇଠି କରିଦେବା କ'ଣ, ଏଇ ଯଦି ଏଇ ଟାଇପ୍ର ଗଣିତ କରୁଛନ୍ତି, 7କୁ 5ରେ ଗୁଣନ କଲେ 5 ସତା 35, ଏଠି ଲେଖିଦେବେ 5, ବାସ୍ ଆଉ ରହିଲା 3 ଏଠି, ଆଉ 7 1 7 ଏଠି ଦଶମିକ ଦେଇଦେବେ, ଦଶମିକ 7 1 7 3 କି 10 ଲେଖିଦେବେ, ଠିକ ଅଛି। ତ 10.5 ହେଇଯିବ। କେତେ ହେଇଯିବ? 10.5, ଅର୍ଥାତ୍ 10 ମିଟର 5 ସେମି। ତ ଏମିତି କରିଦେବା, କିମ୍ବା 10 ମିଟର 5 ସେମି ବା 10 ମିଟର 50 ସେମି ବି ତାକୁ କୁହାଯିବ, କିଛି ନାହିଁ। 10.5 କହିଲେ 10 ମିଟର 50 ସେମି। ତ ଏଇ 10 ମିଟର 50 ସେମି ହେଲା ଇଏ କ'ଣ ନା ସ୍କୋୟାର ମିଟର। ସ୍କୋୟାର ମିଟର କହିଲେ ଆମେ ବର୍ଗ ମିଟର, ମିଟରରେ ଥିଲେ ବର୍ଗ ମିଟରରେ ହୁଏ, ସେମିରେ ଥିଲେ ବର୍ଗ ସେମି। ପରିମିତି ଯେତେବେଳେ ବତେଇଥିଲି ସେ ସମୟରେ ବତେଇଥିଲି, ସେମିରେ ଥିଲେ ବର୍ଗ ସେମି, ମିଟରରେ ଥିଲେ ବର୍ଗ ମିଟର। ତେବେ 10.5 ବର୍ଗ ମିଟର, ଠିକ ଅଛି। ତ ଏତିକି ହେଲା। ତ ଆମେ ଏଇ ଯୋଉ ତାପରେ କ'ଣ ଅଛି ନା ସେମିରେ ଅଛି 25 ସେମିର ଇଏ, ଏଇଟା ଦେଖିଥିବେ, ଏଇଟା ଯୋଉ ଛୋଟିଆ ଘରଟା ଦେଖାଯାଉଛି, ଏଇ ଛୋଟିଆ ଘରଟା ଇଏ ହେଉଛି 25 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗାକୃତି ଏଇଟା ଦେଇଥିବ ବୋଧେ, ମୁଁ ଜାଣୁନି। ହଁ, ବର୍ଗାକାର ରୁମାଲ କାଢ଼ିବା। ତ ବର୍ଗାକୃତି ରୁମାଲ ହେଲେ କ'ଣ, ଦୈର୍ଘ୍ୟ ବି 25, ପ୍ରସ୍ଥ ବି 25, ତେଣୁ ତାର ଅର୍ଥାତ୍ ୟାର କ୍ଷେତ୍ରଫଳ କେତେ? 25 ଗୁଣନ 25 ସମାନ 625। 625 ଇଏ ସେମିରେ ଦେଇଛି, ଦେଖିଥିବେ 25 ସେମି ଦେଇଛି, ତେଣୁ ଆମେ ବର୍ଗ ସେମି ନେବା, ବର୍ଗ ସେମି, ଠିକ ଅଛି। 625 ବର୍ଗ ସେମି ହେଉଛି ରୁମାଲର କ୍ଷେତ୍ରଫଳ। ଆଉ ଆୟତଚିତ୍ରକୃତି ଯୋଉ ପଡ଼ି ଆମର ଯୋଉ କ'ଣ ଥିଲା ନା କପଡ଼ାର କ୍ଷେତ୍ରଫଳ ହେଲା 10.5 ବର୍ଗ ମିଟର। 1 ମିଟର ଇଏ ମିଟରରେ ଅଛି, ଇଏ ସେମିରେ ଅଛି, ତେଣୁ ପରିବର୍ତ୍ତନ ଆମେ ଦୁଇଟା ଯାକ କ'ଣ କରିବା, ମିଟରରେ କରିବା ନହେଲେ ସେମିରେ କରିବା, ସେମିରେ ହିଁ କରିବା। ତ ସେମିରେ କଲେ କ'ଣ ହେଉଛି 10.5 ମିଟର, 1 ମିଟର ଯେ 10,000 ବର୍ଗ ସେମି। ଭଲ ଭାବରେ ଶୁଣୁଥିବେ, 1 ମିଟର ଯେ 10,000 ବର୍ଗ ସେମି। 10.5 ମିଟର ଯେ କେତେ ହଜାର ବର୍ଗ ସେମି ନା 10.5 ଗୁଣନ ଆମେ 10,000 କରିଦେବା, ଏକ ଦଶ ଶହ ସରି ଏକ ଦଶ ଶହ ହଜାର, 10,000, ଠିକ ଅଛି। ତ ଏଠାରେ କେତେ ଶୂନ ରହିଗଲା? 1 0 0, ଆମ ସ୍ଥାନ ପରିବର୍ତ୍ତନ ହେଇଯିବ, ଅର୍ଥାତ୍ ତ ଆମେ ଲେଖିଦେବା ଏବେ ଏଇଟାକୁ କ'ଣ କରିବା ହେଠୁ 10,000କୁ ଏଇଟା ଆମେ କ'ଣ କଲେ ନା ଯେତେବେଳେ 10.5କୁ 10,000ରେ ସେମିତି କଲେ ଆମେ ବାହାର କଲା ଆମର କେତେ ନା 1,05,000। ଇଏ ହେଲା କ'ଣ ନା ବର୍ଗ ସେମିରେ। ଏକ ଏଇ ଯୋଉ ରୁମାଲର କ୍ଷେତ୍ରଫଳ କେତେ ଅଛି ନା ରୁମାଲର କ୍ଷେତ୍ରଫଳ ଅଛି 625 ବର୍ଗ ସେମି। ତ 600 ବର୍ଗ 25 ବର୍ଗ ସେମିକୁ ଆମେ ଏଇଥିରେ ହରଣ କରିବା 1,05,000, ଏକ ଲକ୍ଷ ଆମର ସରି 105000 ହରଣ କେତେ କରିବା ନା 625। 625 କଲେ ଆମେ ବାହାର କରିଦେବା 1,50,000 625 ହେଲେ 168। ଠିକ ଅଛି, 168 ଖଣ୍ଡ ରୁମାଲ ପାଇବା ଆମେ। ଏଇଭଳି ଛୋଟିଆ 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 ରୁମାଲ 168ଟା। ହରଣ କରିବେ ନିଜେ ଆଉ ହରଣ କରିକି ମୋତେ ଦେଖେଇବେ। ଆଉ ସବୁ ଜିନିଷ ମୁଁ କରିଦେବି ଯଦି ପିଲାମାନେ କ'ଣ କରିପାରିବେ, କାହିଁକିନା ଟାଇମ୍ ବି ଟେକିଂ, ଟାଇମ୍ ଟେକିଂ ହେବ, ଅଧିକ ସମୟ ଲାଗିବ। ତ।